ଖୋର୍ଦ୍ଧା ବାଘମାରୀରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବସ୍, 40ରୁ ଅଧିକ ଆହତ। ବରଗଡ଼ରୁ ଭୁବନେଶ୍ୱର ଆସିବା ବେଳେ ଦୁର୍ଘଟଣା। ଘନ କୁହୁଡ଼ି ସାଙ୍ଗକୁ ଚାଳକଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା। ପରଲୋକରେ ବିଶିଷ୍ଟ ତବଲାବାଦକ ପଦ୍ମଭୂଷଣ ଉସ୍ତାଦ ଜାକିର ହୁସେନ। 73 ବର୍ଷ ବୟସରେ ଆମେରିକାରେ ବୁଜିଲେ ଆଖି। ହୃଦଘାତଜନିତ ସମସ୍ୟା ଯୋଗୁଁ ଚାଲିଥିଲା ଚିକିତ୍ସା। ମହାନ ସଙ୍ଗୀତଜ୍ଞଙ୍କୁ ହରାଇ କାନ୍ଦୁଛି ସାରା ସଙ୍ଗୀତ ଜଗତ। ବିଭିନ୍ନ ମହଲରେ ଶୋକର ଛାୟା। ଭୁବନେଶ୍ୱରରେ ଦାମୀ ଗାଡ଼ିରୁ 10 ଲକ୍ଷ ଜବତ ଘଟଣା। ରିମାଣ୍ଡରେ ଥିବା ତିନି ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କୁ ସିବିଆଇର ମାରାଥନ ଜେରା। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଅଫିସରେ ରେଡ୍। ଆଇଏସ୍ ବିଷ୍ଣୁପଦ ସେଠୀଙ୍କ ହାଜିରାକୁ ନେଇ ବଢୁଛି ସସ୍ପେନ୍ସ। ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବତନ ବିଜେଡି ସରକାରକୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, 5T school concept ଠିକ୍ ନଥିଲା। ବୁର୍ଲା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ବର୍ଷିଲେ ମୋହନ। ସମ୍ବଲପୁର ମନ୍ଦଲିଆ ପଡ଼ିଆରେ ଭିନ୍ନକ୍ଷମଙ୍କୁ ବାଣ୍ଟିଲେ ଇ ରିକ୍ସା ଚାବି। ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ନୀତି। ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କୁ ଅର୍ପଣ ହୋଇଥାଏ ପହିଲି ଭୋଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ଏବଂ ବ୍ରିସବେନ୍ ଟେଷ୍ଟର ତୃତୀୟ ଦିନ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ 445 ରନ୍ରେ ଶେଷ। ବୁମରାଙ୍କୁ 6 ୱିକେଟ୍। ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଶସ୍ତାରେ ଆଉଟ୍ ହେଲେ ଜୟସ୍ୱାଲ, ଶୁଭମନ ଗିଲ୍ ଏବଂ ବିରାଟ।